ଟିଭି ଚ୍ୟାନେଲ ଟିଆରପି ପାଇଁ ଆସିଲା ନୂଆ ନିୟମ। ଏବେ ସବୁ ହେବ ସ୍ପଷ୍ଟ, କେହି କରିପାରିବେନି ହେରଫେର। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନୂଆ ଟିଭି ରେଟିଂ ପଲିସି 2026 ଲାଗୁ କରିଛନ୍ତି। ନୂଆ ନିୟମ ଦ୍ୱାରା ଚ୍ୟାନେଲଗୁଡ଼ିକର ଟିଆରପି ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଓ ଭରସାଯୋଗ୍ୟ ହେବ। କୌଣସି ବିଜ୍ଞାପନଦାତା କିମ୍ବା ବ୍ରୋଡକାଷ୍ଟର ଯେପରି ରେଟିଂକୁ ପ୍ରଭାବିତ କରି ନ ପାରିବେ, ସେଥିପାଇଁ କଠୋର ବ୍ୟବସ୍ଥା ହୋଇଛି। ପୂର୍ବରୁ ଟିଆରପି ମାପୁଥିବା କମ୍ପାନୀର ସମ୍ପତ୍ତି 20 କୋଟି ଟଙ୍କା ହେବା ଦରକାର ଥିଲା, ଯାହାକୁ ଏବେ 5 କୋଟି କରାଯାଇଛି। ଏହାଦ୍ୱାରା ନୂଆ କମ୍ପାନୀ ଏହି କାମରେ ଯୋଗ ଦେଇପାରିବେ। ତଥ୍ୟକୁ ଅଧିକ ସଠିକ୍ କରିବା ପାଇଁ ଏବେ 1,20,000 ପରିବାରଙ୍କ ଘରେ ମିଟର ଲଗାଯିବ। ପୂର୍ବରୁ ଏହି ସଂଖ୍ୟା କମ୍ ଥିଲା। କେବଳ ଟିଭି ନୁହେଁ, ମୋବାଇଲ ଓ ଓଟିଟିରେ ଦେଖାଯାଉଥିବା ଭିଡିଓକୁ ମଧ୍ୟ ଏବେ ଟିଆରପିରେ ଗଣାଯିବ। ଅନେକ ସମୟରେ ଟିଭି ଖୋଲିବା ମାତ୍ରେ ଯେଉଁ ଚ୍ୟାନେଲ ପ୍ରଥମେ ଆସେ, ତାକୁ ବହୁତ ଲୋକ ଦେଖୁଛନ୍ତି ବୋଲି ଗଣାଯାଉଥିଲା। ଏବେ ଏହି ସୁବିଧାକୁ ବନ୍ଦ କରାଯାଇଛି। ଏହାକୁ କେବଳ ବିଜ୍ଞାପନ ପାଇଁ ବ୍ୟବହାର କରାଯାଇପାରିବ, ଟିଆରପି ବଢ଼ାଇବା ପାଇଁ ନୁହେଁ। ଦର୍ଶକଙ୍କ ବ୍ୟକ୍ତିଗତ ତଥ୍ୟକୁ ସମ୍ପୂର୍ଣ୍ଣ ଗୋପନ ରଖାଯିବ। ନୂଆ ଡିପିଡିପି ଆକ୍ଟ ଅନୁସାରେ ଲୋକଙ୍କ ପରିଚୟ ପ୍ରକାଶ କରାଯାଇପାରିବ ନାହିଁ। ବର୍ଷକୁ ଥରେ ବାହାର ସଂସ୍ଥା ଦ୍ୱାରା ଓ ପ୍ରତି 3 ମାସରେ ଥରେ ନିଜେ କମ୍ପାନୀ।